ଦାରିଙ୍ଗବାଡ଼ିରେ ମଧ୍ୟ ବେଶ ଥଣ୍ଡା ଅନୁଭୂତ ହେଉଛି ଏବଂ ଏହାକୁ ଦେଖିକି ଯେଉଁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ସେଠାରେ କରାଯାଇଛି, ପର୍ଯ୍ୟଟକ ମଧ୍ୟ ସେଠାକୁ ବୁଲିବାକୁ ଯାଉଛନ୍ତି। ତେବେ ନିଆଁ ଜାଳି କ୍ୟାମ୍ପ ଫାୟାର କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି ଦାରିଙ୍ଗବାଡ଼ିରୁ।
ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଥିବା ବେଳେ ଓଡ଼ିଶାର କାଶ୍ମୀର କହିଲେ ଦାରିଙ୍ଗବାଡ଼ିକୁ ବୁଝାଏ। ଯେଉଁ କୁହାଯାଉଛି, ଆଜି ସକାଳୁ ସକାଳୁ ଯେଭଳି ଭାବରେ ତୁଷାରପାତର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଏହି ତୁଷାରପାତର ଦୃଶ୍ୟ ଦେଖିବାକୁ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠାରେ ସୁଅ ଛୁଟିଥିଲା। ନିଶ୍ଚିତ ଭାବରେ ଯେଉଁ ଏଠାର ଥଣ୍ଡା ଉପଭୋଗ କରିବା ପାଇଁ ପର୍ଯ୍ୟଟକଙ୍କର ଏଇ ଯେଉଁ ଡିସେମ୍ବର ମାସ କୁହାଯାଏ, ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ନିଶ୍ଚିତ ଭାବରେ ଆମେ ଯେଉଁ କୁହାଯାଉଛି, କରୋନା କଟକଣା ଭିତରେ ଏବେ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ କୁହାଯାଉଛି ହୋଟେଲ ଖୋଲିଛି ଏବଂ ବିଭିନ୍ନ ଟୁରିଜମ ସେକ୍ଟର ଖୋଲିଛି, ଯାହାଫଳରେ ଏଠାରେ ଯେଉଁ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦେଖାଯାଉଛି ଯେଉଁ ପର୍ଯ୍ୟଟକ ଆସି ପହଞ୍ଚନ୍ତି। ଆପଣ କିଭଳି ଭାବରେ ଏଇ ଥଣ୍ଡା ରାତିର ମଜା ନେଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ସେମାନେ ଏଠାରେ କାଠ ଜାଳି ସେମାନଙ୍କର ଏ ଯେଉଁ ମଜା ନେଉଛନ୍ତି, ଶୀତର ମଜା କିଭଳି ଭାବରେ ସେମାନେ ଯେଉଁ ରାତି ଯେଉଁ ଦାରିଙ୍ଗବାଡ଼ିର ଥଣ୍ଡା ଉପଭୋଗ କରିବା ପାଇଁ ସେମାନେ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ମୁହଁରୁ ଶୁଣିବା କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଯେ କିଭଳି ଭାବରେ ସେମାନେ ପାଳନ ଇଏ କରୁଛନ୍ତି। କ'ଣ କହିବେ, ଯେଉଁ ଆପଣ ଯେଉଁ କାଶ୍ମୀର ଥଣ୍ଡା ଉପଭୋଗ କରୁଛନ୍ତି, କିଭଳି ଭାବରେ ଉପଭୋଗ କରୁଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରବଳ ଥଣ୍ଡା ଏଠି, ଏଇ ଥଣ୍ଡାକୁ ଆମକୁ ତାଠୁ ବଞ୍ଚିବା ପାଇଁକା ଏଇ ଯେଉଁ କ୍ୟାମ୍ପ ଫାୟାର କରାଯାଇଛି ଏଇ ଅର୍ଗାନାଇଜର ଦ୍ୱାରା, ସତରେ ଏଇଠି ଆମକୁ ଏକଦମ ବହୁତ ବହୁତ ମଜା ଆସୁଛି। ଆଣ୍ଡ ଏଇ ଯଦି ନଥାନ୍ତା, ତାହେଲେ ଆମକୁ ଥଣ୍ଡା ଏତେ ଜୋର ହେଇଥାନ୍ତା କି ଆମେ ସମ୍ଭାଳି ପାରୁନଥାନ୍ତୁ। ତ ଏଇ କ୍ୟାମ୍ପ ଫାୟାରଟା ଏତେ ସୁନ୍ଦର ପରିବେଶ ବି ଲାଗୁଛି ଏବଂ ଆମର ଯେଉଁ ବଡିକୁ ବି ବହୁତ ଆରାମ ଦେଉଛି।
ଯେଭଳି ଭାବରେ ଦେଖିଲେ ଯେ ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ଏଇ ଥଣ୍ଡାର ମଧ୍ୟ ମଜା ନେଉଛନ୍ତି। ବିଭିନ୍ନ ସ୍ଥାନରେ କାଠ ଜାଳି ସେମାନଙ୍କର ଯେଭଳି ଭାବରେ ଯେଉଁ ନେଉଛନ୍ତି, ଯେଉଁ କୁହାଯାଉଛି ସେମାନେ ଆଜି ଦିନ ତମାମ ଯେଉଁ ଥଣ୍ଡାର ଉପଭୋଗ କରୁଛନ୍ତି। କ'ଣ କହିବେ ସାର୍, ଥଣ୍ଡା ଉପଭୋଗ କିଭଳି ଭାବରେ ଆପଣ କରୁଛନ୍ତି?
ଆମେ ସାର୍, ଯେଉଁ ଇଏ ଅନୁଭବ ହେଇଛି, ଡିଫରେଣ୍ଟ ଏକ୍ସପେରିମେଣ୍ଟ ଅଲ୍ ଟୁଗେଦର। ଆମେ ବହୁତ ଆନନ୍ଦ ନେଉଛୁ ଏ ନିଆଁର, ଏଇ ଯେଉଁ ଥଣ୍ଡାରେ ନିଆଁ ଯେଉଁ ମିଳିଛି, ଆର ବହୁତ ଆନନ୍ଦ ନେଉଛୁ ଆଉ ଆମେ ସମସ୍ତେ ଏନ୍ଜୟ ବି କରୁଛୁ। ଆଉ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଥରେ, ନିଶ୍ଚୟ ଏଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ। Thank you.
ଆଜ୍ଞା, ମୋ ପାଖେ ଶବ୍ଦ ନାହିଁ କି ଆମେ ଏଭଳିଆ ଜାଗାରେ ଯେଉଁ ଏତେ ଥଣ୍ଡାରେ ଏଇ ଯେଉଁ ଅବିକା ବୋନ୍ ଫାୟାର ହେଲା ତ ଏତେ ମଜା ନାଗୁଛି। ଦିନ ସାରା ଭିତରେ ଯାହା ଥଣ୍ଡା ଅଛି, ଆମକୁ ଏକଦମ ତୁଷାରପାତ ନାଗୁନି ଆମକୁ ଏ ବୋନ୍ ଫାୟାର और ଏ ମୌସମ, ଏ ମାହୋଲ। ଆମେ ସମସ୍ତ ଆମ ଓଡ଼ିଶାବାସୀ ନେଇ ପୁରା ଭାରତବାସୀକୁ ଅନୁରୋଧ କରୁଛନ୍ତି, please come and enjoy Daringbadi.
ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେ ପର୍ଯ୍ୟଟକଙ୍କ ମୁହଁରୁ ଶୁଣୁଥିଲେ, ସେମାନେ ସକାଳର ଥଣ୍ଡାର ତୁଷାରପାତର ଦୃଶ୍ୟ ନେବା ସହିତ ରାତିରେ କିଭଳି ଭାବରେ ବିଭିନ୍ନ ଜାଗାରେ କ୍ୟାମ୍ପ ଫାୟାର କରି ସେମାନଙ୍କର ଥଣ୍ଡାର ମଜା ନେଉଛନ୍ତି। କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହିତ ସନ୍ତୋଷ ଦାସ, କନକ ନ୍ୟୁଜ୍।